ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନୂଆଖାଇ ଦିନ ବଙ୍ଗୋମୁଣ୍ଡା ଜମିଦାର କପଡ଼ା ବ୍ୟବସାୟୀ ବିନୋଦ ଜୈନଙ୍କ ଘରେ କିଛି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଥିଲେ। ସେମାନଙ୍କ ଆକ୍ରମଣରେ ବିନୋଦଙ୍କ ସ୍ତ୍ରୀ ମଞ୍ଜୁ ଦେବୀଙ୍କର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ଧରାପଡ଼ିନଥିବାରୁ ପ୍ରତିବାଦରେ ଆଜି ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ଏହି ବନ୍ଦ ଡାକରାକୁ ବ୍ୟବସାୟୀ ସଂଘ, ଓକିଲ ସଂଘ, ଡ୍ରାଇଭର ସଂଘ, ମାରୁଆଡ଼ି ଯୁବା ମଞ୍ଚ, ଅଗ୍ରୱାଲ ସଭା, ନାଗରିକ ମଞ୍ଚ ପରି ଅନେକ ସଂଗଠନ ସମର୍ଥନ କରିଛନ୍ତି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ପୂରା ବନ୍ଦ ରହିବା ସହିତ ଗୋଲେଇ ଛକରୁ ଏକ ଶୋଭାଯାତ୍ରା ବାହାରିବ। ପରେ ଥାନା ଘେରାଉ କରାଯାଇ ଥାନା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଯାଇ, ସବୁ ସଂଗଠନ, ଆଠଟି ସଂଗଠନ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମିଶି ଆମେ ଯାଇ ଗୋଟେ ମେମୋରାଣ୍ଡମ ଦେମୁ, କୋଉ ଭଳି ଭାବରେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଚାଲିଛି, ଚୋରି, ଡକେତି, ମର୍ଡର ହେଇଥିଲେ ମଧ୍ୟ ପୁଲିସ ଧରବାକୁ ସକ୍ଷମ ହେଉନାହିଁ।